ଆମକୁ ରୋଷେଇ ପିଲାଙ୍କୁ ଖାଇବାରେ ମଧ୍ୟ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ପାଖାପାଖି ଆମ ପାଖରେ 150 ଛାତ୍ରଛାତ୍ରୀ ପଢ଼ୁଥିଲେ ଏବଂ ବାଧ୍ୟ ହେଇକି ଆମେ ଯେଉଁମାନଙ୍କର ପରୀକ୍ଷା ସରିଲାଣି ସେମାନଙ୍କୁ ଆମେ ବିଦାୟ ଦେଇଦେଇଛୁ। କିଛି ଦିନ ପାଇଁ ସେମାନେ ଘରକୁ ଯାଇଛନ୍ତି। ଆଉ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଯେଉଁମାନଙ୍କର ପରୀକ୍ଷା ଚାଲିଛି, ବାର୍ଷିକ ପରୀକ୍ଷା ସମୟ ଇଏ, ତେଣୁ ସେଇମାନଙ୍କୁ ଆମେ ରଖିବା ପାଇଁ ବାଧ୍ୟ ହେଇଛୁ। କିନ୍ତୁ ତଥାପି ଆମର 4 ଟାଇମ୍ ଆମେ ରନ୍ଧା ଖାଦ୍ୟ ଦେଉଥିଲୁ। ସେ 4 ଟାଇମ୍ ରନ୍ଧା ଖାଦ୍ୟ ଭିତରୁ ଆମେ 2 ଟାଇମ୍ ସକାଳ ଏବଂ ସନ୍ଧ୍ୟାରେ ଯେଉଁ ଖାଦ୍ୟଟା ଦିଆଯାଉଥିଲା ସେଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇକି ଶୁଖିଲା ଖାଦ୍ୟ ଉପରେ ଆମେ ଫୋକସ୍ କରିଛୁ। କେବଳ ଯେଉଁଟା ଭାତ, ଡାଲି ଆଉ ରାତିରେ ରୁଟି, ସବଜି, ଏଇଗୁଡ଼ାକ କେବଳ ଆମେ ତିଆରି କରିକି ସେମାନଙ୍କୁ ଦେଉଛୁ। ତେଣୁ ବାଧ୍ୟ ହେଉଛୁ ଯେ ଯେଉଁଠି ଆମେ 2-3 ପ୍ରକାର ପିଲାଙ୍କୁ ସୁଷମ ଖାଦ୍ୟ ଦେଉଥିଲୁ, ସେଇଠି କେବଳ ଭାତ, ଡାଲି, ଭଜାରେ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ୁଛି।
କମର୍ସିଆଲ ସିଲିଣ୍ଡର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯାଇଛି, କିନ୍ତୁ ଡୋମେଷ୍ଟିକ୍ ସିଲିଣ୍ଡର ବ୍ୟବସ୍ଥା ରହିଛି। ତାପରେ ବି କେମିତି ବର୍ତ୍ତମାନ ଏହାର ପ୍ରଭାବ କେମିତି ପଡ଼ିଛି?
ଦେଖନ୍ତୁ, ଆମେ ପ୍ରଥମତଃ ଯେହେତୁ ଏ ବ୍ୟବସାୟିକ ଅନୁଷ୍ଠାନ, ତେଣୁ ଆମେ କମର୍ସିଆଲ ସିଲିଣ୍ଡରକୁ ୟୁଜ୍ କରୁଥିଲୁ। କିନ୍ତୁ ଯେତେବେଳେ କମର୍ସିଆଲ ସିଲିଣ୍ଡର ଅଭାବ ପଡ଼ିଲା, କିନ୍ତୁ ଏପଟେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେପଟେ ତାଙ୍କର ଏକ୍ଜାମ୍ ଅଛି, ତେଣୁ ସେଇ ଦୃଷ୍ଟିରୁ ଆମେ